ବୁରା ପେନୁ, ଧରଣୀ ପେନୁ ଏବଂ ମା ନିରାନ୍ତଳୀଙ୍କର ପାଦପଦ୍ମରେ ମୋର ଜୁହାର। ଆଜିର ଏହି ଜିଲ୍ଲାସ୍ତରୀୟ ବିକାଶ ପର୍ବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ତଥା କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଗୋଟାନନ୍ଦ ମଲ୍ଲିକ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି କନ୍ଧମାଳ ଜିଲ୍ଲାର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ। ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ଫୁଲବାଣୀ ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ ମହୋଦୟ। ଉପସ୍ଥିତ ସମ୍ମାନିତ ଅତିଥି, ବୟୋଜ୍ୟେଷ୍ଠ ବୃନ୍ଦ, ମୋ ଆଗରେ ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାରେ ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆମର ମା ମାନେ, ଆମର ଷ୍ଟଲ୍ କରିଥିବା ଆମର ମା ମାନେ, ଯେଉଁମାନେ ବିକ୍ରି ବଟା କରିବାକୁ ଆସିଛନ୍ତି ଏବଂ ତଥା ମୋର ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ ଏବଂ ମୋର ସବୁ ସହକର୍ମୀମାନେ, ଯେଉଁମାନେ ଏହି ପ୍ରୋଗ୍ରାମ ଆୟୋଜନରେ ନିଜର ପ୍ରସ୍ତୁତି ଏବଂ ପରିଶ୍ରମ ଦେଇଛନ୍ତି। କନ୍ଧମାଳ କଥା ଯେବେ ଆମେ କହିବା, କନ୍ଧମାଳ ଆମ ରାଜ୍ୟ ଓଡ଼ିଶା, ଯାହାକୁ କଳିଙ୍ଗ ବି କୁହାଯାଏ, ଉତ୍କଳ ବି କୁହାଯାଏ, ତାହାର ଫୁସଫୁସ କହିଲେ ଅତ୍ୟୁକ୍ତି ହେବନି। ଏଠି ପାହାଡ଼ରେ ସଙ୍ଗୀତ ଅଛି, ବଣରେ ଜୀବନ ଅଛି, ଆପଣଙ୍କର ହଳଦୀରେ ଜୀବିକା ଅଛି, ଆପଣଙ୍କର ଅଦାରେ ଜୀବନ ଧାରଣର ମୋହ ଅଛି। ଏଠି ଜୀବନ ଜୀବିକାର କଥା ଜଙ୍ଗଲ କହେ, ଏଠି ପାହାଡ଼ କହେ ଯେ ଆମେ ସମସ୍ତେ କନ୍ଧମାଳର ବାସୀ ଏବଂ ଜୀବନ ଏବଂ ପ୍ରକୃତିକୁ ଏକା ସାଙ୍ଗରେ ନେଇକି ବଞ୍ଚୁ, ଏକା ସାଙ୍ଗରେ ନେଇକି ମରୁ ଏବଂ ଏକା ସାଙ୍ଗରେ ଆମେ ସମସ୍ତେ ଗୋଟିଏ ସୂତ୍ରରେ ବାନ୍ଧି ହେଇକି ରହୁ। ସେ ଅଶୋକଙ୍କ ସମୟର ବା ସମୁଦ୍ରଗୁପ୍ତଙ୍କ ସମୟର ଅଟାବିକ ରାଜ୍ୟ ହେଉ କିମ୍ବା ଯଦି ପୁରାଣ ବର୍ଣ୍ଣିତ ଦେଖିବା, ଏଇ ମାଟିରୁ, ଏଇ ପାହାଡ଼ରୁ ଆମର ଋଷିକୁଲ୍ୟା ନଦୀ ଯେଉଁ ବାହାରିଛି, ସେଠି କେତେ ସହସ୍ର ବର୍ଷ ପୂର୍ବରୁ ମୁନି ଋଷିମାନେ ତପ କରୁଥିଲେ ଏବଂ ତାଙ୍କର ସେଇ ପୁଣ୍ୟର ଗଙ୍ଗା ଆଜି ଋଷିକୁଲ୍ୟା ଏଇଠି ମଧ୍ୟ ଉତ୍ପନ୍ନ ହେଇଛି। ଏବଂ ଏଇଟା ସେଇ ମାଟି, ସେଇ ପ୍ରକୃତିର ମାଟି, ସେଇ ସୌନ୍ଦର୍ଯ୍ୟର ମାଟି, ଯୋଉଟା ଦିନେ ବ୍ରିଟିଶ ସାମ୍ରାଜ୍ୟକୁ ମଧ୍ୟ ଆଣ୍ଠେଇ ଦେଇଥିଲା, କର୍ଣ୍ଣେଲ ମ୍ୟାକଫେରସନକୁ ବି ଆଣ୍ଠେଇ ଦେଇଥିଲା। ଏଇ ବିଶିପଡ଼ା ପାଖରେ ସଂଗ୍ରାମୀମାନେ ବ୍ରିଟିଶ ସୈନ୍ୟ କବଳରୁ ଆମର ସଂଗ୍ରାମୀମାନଙ୍କୁ ଛଡ଼େଇକି ନେଇଥିଲେ। ଇଏ ସେଇ ମାଟି। ଏବେ ମୁଁ ବିକାଶ ପର୍ବର ଯଦି 100 ଦିନ ଯେଉଁ ସରକାରଙ୍କର ପୂରଣ ହେଇଛି, ତାର ଆଚିଭମେଣ୍ଟ ବିଷୟରେ କହିଲେ ଆମର ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ ମାନେ କହିବେ। ମୁଁ ଏତିକି ଆପଣମାନଙ୍କୁ କିଛି କହିବାକୁ ଚାହିଁବି ଯେ ଯେଉଁ ସ୍କୁଲରେ ଆମେମାନେ ପଢ଼ୁଥିଲେ, ପ୍ରାଥମିକ ଶିକ୍ଷା ବିଷୟରେ କହୁଥିଲେ, ପ୍ରାଥମିକ ଶିକ୍ଷା ବିଷୟରେ କ୍ଲାସରୁମ୍ କେମିତି ଅଛି, ପିଲାମାନେ କେମିତି ଶିକ୍ଷା ପାଇବେ, ପ୍ରାଇଭେଟ ସ୍କୁଲରେ ପଢ଼ୁଥିବା ପିଲାମାନେ ପ୍ରକୃତରେ ଆମର ପିଲା ତାଙ୍କ ସହିତ ସମକକ୍ଷ ହେଇପାରିବେ କି ନାହିଁ, ଏଇ ଧାରଣା ଥିଲା। କିନ୍ତୁ ଏବେ ଆମେ ଦେଖିବା ବଜେଟରେ, ଏଇ ଅଳ୍ପ ଦିନ ଭିତରେ ବଜେଟ ଆସିବା ଫଳରେ ଆମର ଗୋଦାବରୀଶ ପ୍ରାଥମିକ ବିଦ୍ୟାଳୟ ଗୁଡ଼ାକୁ ବିକାଶ କରିବା ପାଇଁ ଯୋଜନା ଅଛି, ଯାହାଫଳରେ ଆମର ପଞ୍ଚାୟତରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ାକର ପୂର୍ଣ୍ଣାଙ୍ଗ ରୂପରେ ବିକାଶ ହେବ। ଆମର ଆଦିବାସୀ ଛାତ୍ରଛାତ୍ରୀମାନେ ଯେଉଁମାନେ ପାଠପଢ଼ା ଛାଡ଼ୁଥିଲେ, ଅର୍ଥ ଅଭାବରୁ ପାଠପଢ଼ା ଛାଡ଼ୁଥିଲେ, ସେମାନଙ୍କ ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମଧ୍ୟ ହେଇଛି, ଯାହାଫଳରେ କୌଣସି ବ୍ୟକ୍ତି, କୌଣସି ଛୁଆ ତାଙ୍କର ପାଠପଢ଼ାରୁ ଏବଂ ବିମୁକ୍ତ ହେବେ ନାହିଁ। ପାଠ ସାରିବେ, ବଢ଼ିବେ ଏବଂ ଆମ ଗାଁ, ଆମ ରାଜ୍ୟର ନାମକୁ ଉଜ୍ଜଳ କରିବେ। ଏବେ ମଧ୍ୟ ଆମର ପିଏମ୍ ଶ୍ରୀ ସ୍କୁଲ ଗୁଡ଼ାମାନଙ୍କ ମଧ୍ୟର ବିକାଶ କରାଯିବ ଏବଂ ତାଙ୍କର ପୂର୍ଣ୍ଣାଙ୍ଗ ରୂପାନ୍ତରଣ ହେଇଯିବ। ତେଣୁ ପ୍ରାଥମିକ ହଉ କିମ୍ବା ଉଚ୍ଚ ଶିକ୍ଷା ହଉ, ସେଥିରେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ହେବାକୁ ଯାଉଛି।